ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 5ଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା ଏବଂ ଟିକେଟ୍ ବଣ୍ଟନ। ମହାସିଂ ନିକଟସ୍ଥ ଧୁଙ୍ଗିଆଦେଇଠାରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ତୁମୁଡ଼ିବନ୍ଧ ପ୍ରତିନିଧି ସାଂସଦଙ୍କ ତୁମୁଡ଼ିବନ୍ଧ ପ୍ରତିନିଧି ପ୍ରମୋଦ ସାହୁ, ନୂଆଗାଁ ବ୍ଲକ ସାଂସଦଙ୍କ ପ୍ରତିନିଧି ବାସୁଦେବ ପଣ୍ଡା ସମେତ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ଏହି ଟିକେଟ୍ ବଣ୍ଟନ କରାଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ନୂଆଗାଁ ବ୍ଲକରୁ ଶ୍ରୀମତୀ ଅନିତା ମଲ୍ଲିକ ଏବଂ 2 ନମ୍ବର ଜୋନ୍ କୋଟଗଡ଼ ବ୍ଲକରୁ ସୁଶାନ୍ତ କହଁରକୁ ଟିକେଟ୍ ପ୍ରଦାନ କରାଯାଇଛି। ସେପରି 9 ନମ୍ବର ଜୋନ୍ ତୁମୁଡ଼ିବନ୍ଧ ବ୍ଲକରୁ ନବୀନ ପାତ୍ର, ଜୋନ୍ ନମ୍ବର 15 ଏବଂ 16 ବାଲିଗୁଡ଼ା ବ୍ଲକରୁ ନନ୍ଦିନୀ ମଲ୍ଲିକ ଏବଂ ଆଶିଷ ଦିଗାଲଙ୍କୁ ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ଆସନ ପାଇଁ ଟିକେଟ୍ ପ୍ରଦାନ କରାଯାଇଛି।
1 ନମ୍ବର ଜୋନ୍ ହେଲା କେ ନୂଆଗାଁ ଅନିତା ମଲ୍ଲିକ, କୋଟଗଡ଼ ଜୋନ୍ 2 ନମ୍ବର ଜୋନ୍ ହେଲା କୋଟଗଡ଼, ସେଠି ସୁଶାନ୍ତ କହଁର। ତ ସହିତ 9 ନମ୍ବର ଜୋନ୍ ହେଲା ତୁମୁଡ଼ିବନ୍ଧ, ସେଠି ନବୀନ ପାତ୍ର ଏବଂ ବାଲିଗୁଡ଼ା ବ୍ଲକର 15 ଏବଂ 16 ଦୁଇଟା ଜୋନ୍ ପାଇଁ 15 ନମ୍ବର ଜୋନ୍ ପାଇଁ ଆମର ନନ୍ଦିନୀ ମଲ୍ଲିକ ଏବଂ 16 ନମ୍ବର ଜୋନ୍ ପାଇଁ ଆମର ଆଶିଷ ଦିଗାଲ। ତ ଆଜି ତାଙ୍କୁ ଆଜି ନାମ ଘୋଷଣା ଅଲରେଡ଼ି କରିଛନ୍ତି, ସେଥିପାଇଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆବାସୀଙ୍କର ଆଶା ଓ ଭରସା ନେତା। ଆଜି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା ବ୍ଲକର 15 ନମ୍ବର ଜୋନ୍, 16 ନମ୍ବର ଜୋନ୍ର ଦୁଇଟା ପ୍ରାର୍ଥୀପତ୍ର ଆଜି ଆମକୁ ଦେଇଛନ୍ତି ମାନ୍ୟବର ବିଧାୟକ ଏବଂ ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କର ନେତୃତ୍ୱ କ୍ରମେ। ଆଜି ଆମେ 15 ନମ୍ବର ଜୋନ୍, 16 ନମ୍ବର ଜୋନ୍ ଆମେ ଯାହାକୁ ଯିଏକି ସୋସିଆଲ ୱାର୍କର ତାଙ୍କ ଜୀବନ ଲାଇଫ୍ରେ ସବୁ କରି ଆସିଛନ୍ତି, ଗୋଟେ ଭଲ ଲୋକ, ଭଲ ମଣିଷ। ଏ ଦଳ ହେଲା ଶାନ୍ତି ଶୃଙ୍ଖଳାର ଦଳ। ଏ ଦଳ ସଦାବେଳେ ଶାନ୍ତି ଶୃଙ୍ଖଳା, ଜାତି ଧର୍ମ ନିର୍ବିଶେଷ ସମସ୍ତେ ସମସ୍ତଙ୍କୁ ଏକ ନେଇକି ଚାଲିବା ଦଳ ହେଉଛି ବିଜୁ ଜନତା ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେ ଉପଯୁକ୍ତ ପ୍ରାର୍ଥୀ ନବୀନ ପାତ୍ରଙ୍କୁ ସେ ଟିକେଟ୍ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଉ ସଚ୍ଚୋଟ ଓ ବିକାଶ ପୁରୁଷ, ତାଙ୍କର ସେଇ ବିକାଶ ଧାରାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।